ଚମକିଲେ ସୂରଜ, ଛତୁଆ ଉଦ୍ୟୋଗ ଦେଲା ପରିଚୟ, ଜିଲ୍ଲା ପାଇଁ ଆଣିଲେ ଗୌରବ। କେନ୍ଦୁଝରର ଯୁବ ଶିଳ୍ପୋଦ୍ୟୋଗୀ ସୂରଜ ରଣା ଉତ୍କର୍ଷ ଓଡିଶାରେ ନିଜର ଛତୁଆ ଉଦ୍ୟୋଗ ପାଇଁ ପୁରସ୍କୃତ ହୋଇ ସମଗ୍ର ଜିଲ୍ଲା ପାଇଁ ଆଣିଛନ୍ତି ଗୌରବ। ଛତୁଆ ଉଦ୍ୟୋଗ ଅଞ୍ଚଳ ତଥା ରାଜ୍ୟର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହୋଇଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା ସେ ସମ୍ମାନିତ ହୋଇଛନ୍ତି। ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ସୂରଜଙ୍କର ଛତୁଆ ଉଦ୍ୟୋଗ ପରିଦର୍ଶନ କରି ଏହାର ମାନ ପରଖିଛନ୍ତି। ସୂରଜଙ୍କ ପରି ଯୁବ ଶିଳ୍ପୋଦ୍ୟୋଗୀଙ୍କ ପ୍ରୟାସକୁ ପ୍ରଶଂସା କରିଥିବା ବେଳେ ତାଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ଦେଶ ତଥା ଦେଶ ବାହାରେ ଖ୍ୟାତି ଲାଭ କରିପାରିବ, ସେ ନେଇ ବିଭାଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଖୁସି ଆଜ୍ଞା, ଆମେ ଉତ୍କର୍ଷ ଓଡ଼ିଶା ସମ୍ମାନ ପାଇଲୁ। ଆଉ ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ୟା ପାଇଁ ଉତ୍କର୍ଷ ଓଡ଼ିଶା ପାଇଁ ଆମକୁ ଚୁଜ୍ କଲେ। ଏଇଟା ଆମ ୟଙ୍ଗ ଅଣ୍ଟରପ୍ରିନିୟର ପାଇଁ ବହୁତ ବଡ଼ ଗୋଟେ ଏନକରେଜମେଣ୍ଟ ଯେ ଆମେ କେମିତି ଆକୁ ଆଉ ଆଗକୁ କେମିତି ଏ ଜିନିଷଟାକୁ ନେଇପାରିବୁ ଆଉ ବଡ଼ ଭିଜନଟାକୁ ଆମେ ଦେଖିପାରିବୁ।
ଆଗକୁ ସିଏ ଆମର ଯେଉଁ ଷ୍ଟାର୍ଟଅପ୍ ଯେଉଁ ତିଆରି କରିଛନ୍ତି, ଆମେ ନେକ୍ସଟ ଫେଜ୍ରେ ତାଙ୍କୁ ଯେଉଁ ବର୍ତ୍ତମାନ ସେ 13 ଲକ୍ଷ ଟଙ୍କାର, 13,70,000 ଟଙ୍କାରେ ସେ ଇନଭେଷ୍ଟମେଣ୍ଟ ଆରମ୍ଭ କରିଛନ୍ତି, ତାକୁ ଆମେ 1 କୋଟି ଯାଏଁ, ଆମର ଯେଉଁ ନେକ୍ସଟ ଷ୍ଟେପ୍ ଅଛି ନା, 1 କୋଟି ଯାଏଁ ଆମେ ପ୍ରୋତ୍ସାହନ ଯୋଗାଇବୁ।
ସୂରଜ ଦିଲ୍ଲୀ ଆଇଆଇଏଲ୍ଏମ୍ରୁ ଏମ୍ବିଏ ଶିକ୍ଷାଲାଭ କରିବା ପରେ 10 ବର୍ଷ ଧରି ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରିଥିଲେ। ଏହାପରେ ସେ 2021 ମସିହାରେ କେନ୍ଦୁଝରରେ ଛତୁଆ ଉଦ୍ୟୋଗ ଆରମ୍ଭ କରିଥିଲେ। ସାଧାରଣତଃ ଚୁଡ଼ାରୁ ଛତୁଆ ପ୍ରସ୍ତୁତ ହେଉଥିବା ବେଳେ ସେ ବୁଟରେ ଓଟ୍ସ, କର୍ଣ୍ଣଫ୍ଲେକ୍ସ, ଗହମ, ବାଦାମ, କାଜୁ ବାଦାମ, ପିସ୍ତା ବାଦାମ, ଗୁଜୁରାତି ଆଦି ମିଶାଇ ଛତୁଆ ତିଆରି କଲେ, ଯାହା ଅତ୍ୟନ୍ତ ସୁଆଦିଆ ହେବା ସହ ଛୋଟରୁ ବୟସ୍କଙ୍କ ପାଇଁ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇପାରିଲା। ଫଳରେ ଏହାର ଚାହିଦା ଧୀରେ ଧୀରେ ବଢ଼ିବାରେ ଲାଗିଲା।
ଆଇନେଚର କମ୍ପାନୀ ଛତୁଆ କମ୍ପାନୀରେ କାମ କରୁଛି ଆଜ୍ଞା। ସମସ୍ତେ ମିଳିମିଶିକି କାମ କରୁଛୁ, ଲେଡ଼ିଜ୍ ଜେଣ୍ଟସ୍ ସବୁ ମିଶିକି କାମ କରୁଛୁ ଆଜ୍ଞା। ଭଲ ପ୍ରଡ଼କ୍ଟ ହେଉଛି ଆଇନେଚର କମ୍ପାନୀ ଆଜ୍ଞା। ଆଉ ମିଳିମିଶିକି କାମ କରୁଛୁ, ସାଲାରୀ ବି ଭଲ ରହୁଛି ଆଜ୍ଞା। ଆଉ ଆମ ପରିବାର ବି ପୋଷି ପାରୁଛୁ, ଏତିକିରେ ଖୁସି ବହୁତ ହେଇକି।
ଆଜ୍ଞା, ଉତ୍କର୍ଷ ଓଡ଼ିଶାରେ ବହୁତ ବହୁତ ଆମେ ଆମ ଟିମ୍ ତରଫରୁ ମୁଁ ସ୍ପେଶାଲ ବହୁତ ଖୁସି ଅଛି। ଆମେ ସମସ୍ତେ ମାନେ ଯେତେବେଳେ ଆମେ ଶୁଣିବାକୁ ଚାଲିଛୁ ଯେ ସାର୍ ଆୱାର୍ଡ଼ ପାଉଛନ୍ତି, ଆମେ ବହୁତ ମାନେ ଆମ ଖୁସିର ଲହରୀ ଆମ ଅଲଗା ପ୍ରକାର ଖେଳିଥିଲା। ଆଜି ବହୁତ ଦିନର ସଂଘର୍ଷ ପରେ ଗୋଟେ ଆମେ ସଫଳତାର ଗୋଟେ ପାହାଚ ଆମେ ଚଢ଼ି ପାରୁଛୁ ଆମେ ଗୋଟେ।
ସରକାରଙ୍କର ପିଏମ୍ଏଫ୍ଏମ୍ଇ ସ୍କିମ୍ ଜରିଆରେ 13 ଲକ୍ଷ ଟଙ୍କା ଋଣ ନେଇ ଆରମ୍ଭ କରିଥିବା ଉଦ୍ୟୋଗକୁ ଆଗକୁ ସମଗ୍ର ଭାରତ ଓ ଭାରତ ବାହାରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସୂରଜ। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।